ପୁରୁଷତେ ଶ୍ରୀଚରଣାରବିନ୍ଦମ୍। କେ କୈବଲ୍ୟଦାତାଶ୍ଚ ସଂଶରଣାଗତି ବଂ ବ୍ରହ୍ମାଣ୍ଡନାଥାୟ ଶ୍ରୀକେଶବାୟ ନମୋ ନମଃ। ଶ୍ରୀକେଶବାୟ ନମୋ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ,
ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ,
ତ୍ୱମେବ ସର୍ବଂ ମମ ଦେବ ଦେବ।
ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍ କରୋମି ଯଦତ ସକଳଂ ପରସ୍ମୈ।
କରୋମି ଯତ୍ ସକଳଂ ପରସ୍ମୈ।
ଗୁରୁଦେବାୟ ସମର୍ପୟାମି।
ଗୁରୁଦେବାୟ ସମର୍ପୟାମି।
ହରି ବୋଲ।
ଗୁରୁଦେବାୟ ସମର୍ପୟାମି।
बोल श्री गुरु स्वामी की, श्री चरमनाथ की, चरम पुरुष की, चरम भानी की, चरम पाणी की। ଶିଷ୍ୟ କଲ୍ୟାଣ ହଉ ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ସମସ୍ତଙ୍କର ଶ୍ରୀ ଗୁରୁ ସ୍ୱାମୀଙ୍କର ଚେତନା ଜାଗ୍ରତ ହଉ ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ଆହୁରି ଏକବାର।
ହରି ହରି ବୋଲ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପରମେଶ୍ୱର ପରମନାଥ ଅବ୍ୟକ୍ତ ମଣ୍ଡଳାଧିପତି ଶ୍ରୀ ଗୁରୁସ୍ୱାମୀ ସ୍ୱର୍ଣ୍ଣ କ୍ଷେତ୍ରର ସ୍ୱର୍ଣ୍ଣ କ୍ଷେତ୍ରାଧୀଶାଦି ପୁରୁଷ ସୁକାନ୍ତି ତନୟ ଯଦୁନାଥ ସୁତମ ଗୁରୁସ୍ୱାମୀଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ଦାସର ଏ ସେବକର ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ। এই ମଞ୍ଚର ବିଶ୍ଵରୂପା ଶାକ୍ତ ମହାଯଜ୍ଞର ପରିଚାଳକ ବୁଢ଼ା ଭାଇଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣିପାତ ନିବେଦନ କରି ଏହି ଯଜ୍ଞର ସତ୍ସଙ୍ଗର ଯିଏ ମୁଖ୍ୟ ପୁରୋଧା, ମାଳିକାରେ ମଧ୍ୟ ଯୋଉ ପ୍ରମାଣ ଥିଲା ଏ ଯଜ୍ଞ ସମ୍ବନ୍ଧରେ ବିଶ୍ଵରୂପା ଶାକ୍ତ ମହାଯଜ୍ଞ, ତାର ଯିଏ ମୁଖ୍ୟ ପୁରୋଧା ଭାବରେ ଆମମାନଙ୍କ ନିକଟରେ ଉପସ୍ଥିତ ଅଛନ୍ତି, ବହୁତ ଛୁଆବେଳୁ ଯାହାଙ୍କ ପ୍ରବଚନ ଆମେ ଶ୍ରବଣ କରିଛେ ଏବଂ ସେ ମଧ୍ୟ ଆମମାନଙ୍କ ନିକଟରେ ପଦାର୍ପଣ କରିଛନ୍ତି, ପୂଜ୍ୟ ସତ୍ୟଚେତନ ଦାସ ମହାରାଜ, ଶ୍ରଦ୍ଧାରେ ସୁନୀଲ ବାବା, ତାଙ୍କୁ ପ୍ରଣତି ନିବେଦନ କରୁଛି। ପୂଜ୍ୟ ଗୁରୁମାତାଙ୍କୁ ସଭକ୍ତି ପ୍ରଣିପତି ପରିପାତ ନିବେଦନ କରି ଉପସ୍ଥିତ ସମସ୍ତ ଗୁରୁ ଭ୍ରାତା, ସମସ୍ତ ଗୁରୁ ଭଗ୍ନୀ, ସମସ୍ତଙ୍କୁ ସପ୍ରେମ ଗୁରୁସ୍ୱାମୀ ସମସ୍ତଙ୍କୁ ପ୍ରଣିପାତ। ଯାହା ହଉ ପ୍ରଭୁଙ୍କର ଯଜ୍ଞ ବିଶ୍ଵରୂପା ଶାକ୍ତ ମହାଯଜ୍ଞ ମାଳିକାର ପ୍ରମାଣ ଅନୁଯାୟୀ ଯାହାଙ୍କର ନାମକରଣ କରାଯାଇଅଛନ୍ତି। କାରଣ ଯେମିତି ଆମେ ବି ବହୁତ ଗୁରୁ ଭାଇମାନଙ୍କ ମୁଖରୁ ଶୁଣିଛୁ ଯେ ଟିକେ ଠାକୁର କେଶବ ଠାକୁର ବୋଲି ପ୍ରମାଣ କର। ଆମେ ଯୋଉ କେଶବଙ୍କୁ ପୂଜା କରୁଛେ, ଯୋଉ କେଶବଙ୍କୁ ପ୍ରାର୍ଥନା କରୁଛେ, ଯୋଉ କେଶବଙ୍କୁ ସ୍ତୁତି ସ୍ତବ ପ୍ରାର୍ଥନା କରି ଆମ ଜନ୍ମ ଜୀବନକୁ କୃତାର୍ଥୀକୃତ କରୁଛେ, ସେ କେଶବ ଠାକୁର ବୋଲି ପ୍ରମାଣ କଣ? ଟିକେ ଶାସ୍ତ୍ର ପୁରାଣରୁ କହିବେ ନା ଶାସ୍ତ୍ର ପୁରାଣ ମାଳିକାରେ କହିବୁ ନା ଭାଗବତରୁ କହିବୁ ନା ରାମାୟଣରୁ କହିବୁ ନା କୋଉଥିରୁ କହିବୁ କେଶବ ଠାକୁର ଠାକୁର ବୋଲି? ବହୁତ ଲୋକ କୁହନ୍ତି ଟିକେ ମାଳିକାରୁ ପ୍ରମାଣ ଦେଲେ ଭଲ ହୁଅନ୍ତା। ଯଦି ମାଳିକାରେ ଠାକୁରଙ୍କର ନାଁ ଲେଖାଯାଇ ନଥାନ୍ତା ତାହେଲେ କେଶବ ଠାକୁର ଠାକୁର ହୋଇ ନଥାନ୍ତେ। ଯଦି ମାଳିକାରେ ଠାକୁର ବୋଲି ଲେଖା ହେଇଛି ବୋଲି ଆମେ କେଶବ ଠାକୁରଙ୍କୁ ଠାକୁର ବୋଲି କହିବା। ଇଏ ହେଲା ସମସ୍ତଙ୍କର ମତ। ତାହା ନୁହେଁ ଆଜ୍ଞା, ସ୍ୱୟଂ ନିଜେ ପ୍ରଭୁ ଯିଏ ଅବ୍ୟକ୍ତ ମଣ୍ଡଳାଧିପତି, ଯିଏ ସ୍ୱୟଂ ଆମମାନଙ୍କ ନିକଟରେ ଉପସ୍ଥିତ ଅଛନ୍ତି।
ହରି ହରି
ଭାଇ ଦେଖିବାକୁ ଗଲେ ଶାସ୍ତ୍ର କହିଛନ୍ତି ଅଖଣ୍ଡ ନନ୍ଦବଧାୟ ଶିଷ୍ୟ ସନ୍ତାପ ହାରିଣୀ ସଚ୍ଚିଦାନନ୍ଦ ରୂପାୟ ରାମାୟ ଗୁରବେ ନମଃ। ରାମ ହେଲେ ଗୁରୁ। ଶାସ୍ତ୍ର କହିଲେ ବସୁଦେବ ସୁତଂ ଦେବ କଂସ ଚାଣୁର ମର୍ଦନଂ ଦେବକୀ ପରମାନନ୍ଦମ କୃଷ୍ଣ ବନ୍ଦେ ଜଗତ ଗୁରୁମ। କୃଷ୍ଣ ହେଲେ ଜଗତର ଗୁରୁ। ମାତ୍ର ମୋ ପ୍ରଭୁ କେଶବ ଯିଏ ଏଠି ବିରାଜମାନ କରିଛନ୍ତି, ଯାହାଙ୍କର ଯଜ୍ଞ ହଉଛି, କୋଉ ଶାସ୍ତ୍ରରେ ଲେଖା ହେଇଛି ସେ କୋଉ ପ୍ରକାର ଗୁରୁ? ସେ ନା ଜଗତ ଗୁରୁ ନା ବିଶ୍ୱ ଗୁରୁ, ସ୍ୱୟଂ ନିଜେ ଗୁରୁ ସ୍ୱାମୀ
ହରି ହରି ବୋଲ।
ଉପସ୍ଥିତ ଅଛନ୍ତି। ଆଉ ତାଙ୍କର କରୁଣାକୁ ପାଥେୟ କରି ଆମେ ସମସ୍ତେ ତାଙ୍କର ମହିମାକୁ ହିଁ ଆପଣମାନଙ୍କୁ ଶୁଣଉଛୁ। ବିଶ୍ଵରୂପା ଶାକ୍ତ ମହାଯଜ୍ଞ। ଥରେ ବୁଝନ୍ତୁ ଏ ଯଜ୍ଞର ଅର୍ଥ। ବିଶ୍ଵରୂପା ସମସ୍ତ ଶକ୍ତିର ଆଧାର ଯାହାଙ୍କ ନିକଟରେ ନିହିତ ହେଇକିରି ଅଛନ୍ତି, ସ୍ୱୟଂ ନିଜେ ସିଏ ହେଲେ ବିଶ୍ଵରୂପା। ଆଉ ତାଙ୍କର ଉପାସନା ସାଧାରଣତଃ ଭାବରେ ଶିବଙ୍କୁ ଉପାସନା ଯୋଉମାନେ କରନ୍ତି ସେଇମାନେ ଶୈବ, ବିଷ୍ଣୁଙ୍କୁ ଉପାସନା ଯୋଉମାନେ କରନ୍ତି ସେଇମାନେ ବୈଷ୍ଣବ।
ଆଉ ଯୋଉମାନେ ଶକ୍ତିର ଉପାସନା କରନ୍ତି ସେଇମାନେ ଶାକ୍ତ। ତ ପ୍ରଭୁଙ୍କର ଯଜ୍ଞ ଆହୁରି ଆଗକୁ ହବ, ପ୍ରଭୁଙ୍କ ପ୍ରବଚନ ହବ, ସତ୍ସଙ୍ଗ ହବ। ତ ସବୁ କାମ କରିବା ପାଇଁ ହେଲେ ଶକ୍ତିର ଆବଶ୍ୟକତା ଅଛି ନା। ସମସ୍ତଙ୍କର ଶକ୍ତି ନଥିଲେ କେମିତି ପ୍ରବଚନ ହବ, କେମିତି ଯଜ୍ଞ ହବ, କେମିତି ସତ୍ସଙ୍ଗ ହବ? ତ ଆମମାନଙ୍କୁ ସେହି ଶକ୍ତିକୁ ପ୍ରଦାନ କରିବା ପାଇଁ ସ୍ୱୟଂ ନିଜ ଗୁରୁସ୍ୱାମୀ ବିଶ୍ଵରୂପା ଶାକ୍ତ ମହାଯଜ୍ଞର ଆୟୋଜନ କରିଛନ୍ତି।
ହରି ହରି ବୋଲ।
ଯୋଉ ବିଶ୍ଵରୂପା ଶାକ୍ତ ମହାଯଜ୍ଞର ଏହି ସାନ୍ଧ୍ୟ ଅଧିବେଶନରେ ଆମେମାନେ ସମସ୍ତେ ଉପସ୍ଥିତ ସେ ପ୍ରଭୁଙ୍କର ଦ୍ୱିପଦ ମହିମାକୁ ଶ୍ରବଣ କରିବା ପାଇଁ। କାହିଁକି ଆସି ତ ଉପସ୍ଥିତ ହେଲେଣି ଭକ୍ତି ବିନୋଦ ବିପିନ ବିହାରୀ ସାମଲ ମହୋଦୟ, ତାଙ୍କ ସପ୍ରେମ ଗୁରୁସ୍ୱାମୀ, ତାଙ୍କ ହାତରୁ ଗୋଟେ ପ୍ରଭୁଙ୍କ ପ୍ରତି ସୁନ୍ଦର ଭଜନ ଝରି ଯାଇଥିଲା। ଆମେ ବେଳେ ବେଳେ ମଧ୍ୟ ସେ ଭଜନଟି ଶୁଣୁ। ପ୍ରଭୁଙ୍କ ମହିମା କିଏ କହିପାରିଛି? କେହି ବି କହିପାରି ନାହାନ୍ତି। ସ୍ୱର୍ଣ୍ଣ କ୍ଷେତ୍ର ସୁନା ଠାକୁର ବଢାଇ ଦେଇଛ ପଦ୍ମ ପୟର। ସ୍ୱର୍ଣ୍ଣ
କ୍ଷେତ୍ର ସୁନା ଠାକୁର ବଢ଼ାଇ ଦେଇଛ, ବଢ଼ାଇ ଦେଇଛ, ବଢ଼ାଇ ଦେଇଛ ପଦ୍ମ ପୟର। ସ୍ୱର୍ଣ୍ଣ କ୍ଷେତ୍ର ସୁନା ଠାକୁର।
ଯାର ଦର୍ଶନ ଯୋଗୀ ନ ପାଆନ୍ତି,
ଯାର ଦର୍ଶନ ଯୋଗୀ ନ ପାଆନ୍ତି,
ପ୍ରଭୁ ଯାର ଦର୍ଶନ ଯୋଗୀ ନ ପାଆନ୍ତି,
ଦର୍ଶନ ଯୋଗୀ ନ ପାଆନ୍ତି,
ଝୁରି ହେଉଛନ୍ତି ବ୍ରହ୍ମା ଶଙ୍କର।
ସ୍ୱର୍ଣ୍ଣ କ୍ଷେତ୍ର ସୁନା ଠାକୁର, ସ୍ୱର୍ଣ୍ଣ କ୍ଷେତ୍ର ସୁନା ଠାକୁର,
ଆହା ବଢ଼ାଇ ଦେଇଛ ପଦ୍ମ ପୟର।
ସ୍ୱର୍ଣ୍ଣ କ୍ଷେତ୍ର ସୁନା ଠାକୁର।
ବୋଲ ଶ୍ରୀ ଗୁରୁ ସ୍ୱାମୀ କି ସିଏ ସ୍ୱର୍ଣ୍ଣ କ୍ଷେତ୍ର ସୁନା ଠାକୁର, ଯାହାଙ୍କ ଦର୍ଶନ ଯୋଗୀମାନେ, ମୁନିମାନେ, ଋଷିମାନେ, ବ୍ରହ୍ମର୍ଷିମାନେ, ଦେବର୍ଷିମାନେ, ରାଜର୍ଷିମାନେ ପାଇପାରୁନାହାନ୍ତି, ପ୍ରାପ୍ତ କରିପାରୁନାହାନ୍ତି।
ଜୟ।
ତ ତାଙ୍କ ମହିମା ଏ ଦାସ ବା କଣ କହିବ, ଏ ସେବକ ବା କଣ କହିବ? ଆମେ ଏଠି ଯେତିକି ବସିଛେ ସମସ୍ତେ ସେଇ କେଶବଙ୍କର ସେବାରେ ହିଁ ଅଛି ସମସ୍ତେ। ଅହଂ ହି ନାରାୟଣ ଦାସ ଦାସ ଦାସାନୁଦାସସ୍ୟ ସଦା ଦାସ ତଦ ଭୃତ୍ୟ ଭୃତ୍ୟ ପରିଚାରକ ଭୃତ୍ୟ ଭୃତ୍ୟ ଭୃତ୍ୟସ୍ୟ ଭୃତ୍ୟ ଇତି ମାଂ ସ୍ମର ଲୋକନାଥମ। ଆମେ ସମସ୍ତେ ପ୍ରଭୁଙ୍କ ଦାସ, ଆମେ ସମସ୍ତେ ପ୍ରଭୁଙ୍କ ସେବକ। ଆଉ ଯଦି ପ୍ରଭୁଙ୍କ ପ୍ରତି ସେଇ ବିଶ୍ୱାସ, ସେଇ ଭକ୍ତି ଥିବ, ଠାକୁର ଯେମିତି ଗୋଟେ ବାଣୀରେ କହିଛନ୍ତି, କାଳର ଗତି ଭୟଙ୍କର, ଧର୍ମ ଧାରାକୁ ଦୃଢ କର। ଇଏ କାଳର ଗତି ହେଲା ବଡ ଭୟଙ୍କର। ପ୍ରଭୁ ନିଜେ କହିଛନ୍ତି, ସତସଙ୍ଗ ଅଟେ ମୋର ନିବାସ, ସତସଙ୍ଗେ କାଳ ନ କରେ ପ୍ରବେଶ। କାଳକୁ ଗୋଟିଏ ସ୍ଥାନକୁ ଆଉ ଜଣଙ୍କ ନିକଟକୁ ଆସିବାକୁ ଡର ଲାଗେ। ଠାକୁର ପ୍ରଥମେ କହିଲେ ସତସଙ୍ଗ ଅଟେ ମୋର ନିବାସ, ସତସଙ୍ଗେ କାଳ ନ କରେ ପ୍ରବେଶ। ଯୋଉଟିଏ ପ୍ରଭୁଙ୍କ ସ୍ଥାନ, ପ୍ରଭୁଙ୍କୁ ଏ ସ୍ଥାନକୁ ଆସିବା ପାଇଁ ଡର ଲାଗେ, ଭୟ ଲାଗେ।
ହରି ହରି ବୋଲ।
ପ୍ରଭୁଙ୍କୁ ନୁହେଁ, କାଳକୁ ଏ ସ୍ଥାନକୁ ଆସିବାକୁ ଡର ଲାଗେ। କାରଣ ପ୍ରଭୁ ନିଜେ କହୁଛନ୍ତି, ଡାକୁ ନ ଡାକୁ ଧାଇଁ ଆସେ ମୁହିଁ, ସତସଙ୍ଗ ଅଟେ ତାରଣ ଭୂଇଁ। ମତେ କିଏ ଡାକୁ କି ନ ଡାକୁ ମୁଁ ଏଠି ଆସି ପହଞ୍ଚିଯାଏ। ଆମକୁ ଆଜିକାଲି ସିନା ନିମନ୍ତ୍ରଣ ପତ୍ର କାର୍ଡ ଦବାକୁ ପଡୁଛି ଯେ ପ୍ରଭୁଙ୍କ ଯଜ୍ଞ ହଉଛି, ପ୍ରଭୁଙ୍କ ସତ୍ସଙ୍ଗ ହଉଛି, କହିବାକୁ ପଡୁଛି ତମେ ଆସି ପହଞ୍ଚିବ। କିନ୍ତୁ ପ୍ରଭୁ କହିଲେ ମତେ ସତ୍ସଙ୍ଗରେ ଡାକିବାକୁ ପଡିନଥାଏ, ଡାକୁ ନ ଡାକୁ ଧାଇଁ ଆସେ ମୁହିଁ, ସତସଙ୍ଗ ଅଟେ ତାରଣ ଭୂଇଁ। ଇଏ ସତସଙ୍ଗ ହେଲା ତାରଣ ଭୂଇଁ। ସ୍ୱୟଂ ନିଜେ ସତସଙ୍ଗ ଅଟେ ମୋର ନିବାସ, ମୁଁ ସତ୍ସଙ୍ଗରେ ହିଁ ସ୍ୱୟଂ ଥାଏ। କାରଣ ମର୍ତ୍ତ୍ୟର ବୈକୁଣ୍ଠ ହେଲା ସତ୍ସଙ୍ଗ, ଯୋଉଠି ପ୍ରଭୁ ନିଜେ ଅଛନ୍ତି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ କହିଛନ୍ତି, ସତସଙ୍ଗ ଅଟେ ରାସର କ୍ଷେତ୍ର, ଦେଖିପାରିବ ଥିଲେ ଦିବ୍ୟ ନେତ୍ର। ଯଦି ଦିବ୍ୟ ନେତ୍ର ଥିବ ତାହେଲେ ସତସଙ୍ଗରେ ଥିବା ସେ ସିଂହାସନରେ ପ୍ରଭୁ କେଶବଙ୍କୁ ନିଶ୍ଚିତ ଦର୍ଶନ କରିପାରିବ, ଯଦି ଦିବ୍ୟ ନେତ୍ର ଥିବ। ଯଦି ଦିବ୍ୟ ନେତ୍ର ନଥିବ ତାହେଲେ କେମିତି ଗୁରୁସ୍ୱାମୀଙ୍କ ଦର୍ଶନ କରିବ? ଦିବ୍ୟ ନେତ୍ର ଉଦୟ ହବ କେମିତି? ସେଇ ଜ୍ଞାନ ଆସିବ କେମିତି? ଯଦି ଏ ସତ୍ସଙ୍ଗରେ ବସି ଆନନ୍ଦର ସହିତ ପ୍ରଭୁଙ୍କର ମାହାତ୍ମ୍ୟକୁ, ପ୍ରଭୁଙ୍କର ମହିମାକୁ ଶ୍ରବଣ କରିବା। ଭକ୍ତି ମଧ୍ୟରୁ ପ୍ରଥମ ଭକ୍ତି ହେଲା ଶ୍ରବଣ। କେଶବଙ୍କର କଥାକୁ ଶୁଣ। କେ କୈବଲ୍ୟ ଦାତାଶ୍ଚ ଶରଣାଗତି ବ୍ରହ୍ମାଣ୍ଡ ନାଥାୟ। ଯିଏ କୈବଲ୍ୟ ଦାତା, ଯାହାଙ୍କ ଶରଣାପନ୍ନ ହେଲେ ଜୀବନ ସମସ୍ତ ଦୁଃଖ, ସମସ୍ତ ତାପ, ସମସ୍ତ କ୍ଲେଶ ମୋଚନ ହେଇଯାଇଥାଏ, ସେ ହେଲେ ମୋ କେଶବ, ଯିଏ ବ୍ରହ୍ମାଣ୍ଡର ନାଥ। ତାଙ୍କର ଶ୍ରୀ ଚରଣାରବିନ୍ଦରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ। ତ ଆମେ ବି ଆଜି ଅଛୁ ବାବାଙ୍କର ମୁଖାରବିନ୍ଦୁରୁ ଆପଣମାନେ ଗତକାଲି ହରିକଥା ଶୁଣିଥିଲେ, ବର୍ତ୍ତମାନ ବିପିନ ଭାଇଙ୍କ ମୁଖାରବିନ୍ଦୁରୁ ପ୍ରଭୁଙ୍କ କଥା ଶୁଣିବେ। ସମସ୍ତଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣିପାତ। ପରିଶେଷରେ ଚାଲନ୍ତୁ ପ୍ରେମ ସେ ପ୍ରଭୁଙ୍କର ଦୁଇବାର ନାମ ସଂକୀର୍ତ୍ତନ, କଥାବସ୍ତୁକୁ ବିଶ୍ରାମ। ପ୍ରଭୁଙ୍କ ନାମ ପ୍ରେମ ସେ। ଭଜ କେଶବ ଭଜ ଭଜ ମାଧବ ଭଜ ଭଜ ଗୋବିନ୍ଦ ଭଜ।
ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ଆହା ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ।
ଭଜ କେଶବ ଭଜ ଭଜ ମାଧବ ଭଜ ଭଜ ଗୋବିନ୍ଦ ଭଜ ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ। ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ଆହା ଗୋବର୍ଦ୍ଧନ ଗିରିଧାରୀ ଗୋଲୋକ ବିହାରୀ ହରି ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ।
କେଶବ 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 କେଶବ।
ଭଜ ଶ୍ରୀରଙ୍ଗା ପୟର,
ଭଜ ଶ୍ରୀରଙ୍ଗା
ଆହା ଭଜ ଶ୍ରୀରଙ୍ଗା ପୟର
ଭଜ ଶ୍ରୀରଙ୍ଗା
ଶ୍ରୀ ହଂସରାଜ।
ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ।
ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ହରି ବୋଲ ହରି ହରି
ହରି ବୋଲ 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 ହରି ବୋଲ।
ହରି
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ।
ବୋଲ ଆନନ୍ଦେ ଏକବାର।
ହରି ବୋଲ।
ପ୍ରଭୁଙ୍କ ସତୀ ଇଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।
ସମସ୍ତଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣିପାତ ଗୁରୁସ୍ୱାମୀ।